ବିଜେଡି ଭୁଲିପାରୁନି ଶ୍ରୀମୟୀଙ୍କ ଶକ୍ତ ଚାପୁଡ଼ା। ଦେଢ଼ ବର୍ଷ ପରେ ବି ଚିହିଁକି ଉଠୁଛନ୍ତି ନେତା। ଶଙ୍ଖ ଭବନରେ କଲର ଧରି ମାଡ଼ ମାରିଥିଲେ ଶ୍ରୀମୟୀ। ଶଙ୍ଖ ଭବନର ସିସିଟିଭିରେ ଶ୍ରୀମୟୀଙ୍କ କାଣ୍ଡକୁ ନେଇ ସବୁ କିଛିର ପ୍ରମାଣ ଅଛି। ଦଳରୁ ବିଦା ପରେ ବିଜେଡି ଖୋଲିଛି ଶ୍ରୀମୟୀଙ୍କ ଗୋଟିଏ ପରେ ଗୋଟିଏ ଗୁମର। ବିଜୁ ଜନତା ଦଳର ଭୁବନେଶ୍ୱର ଲୋକସଭା ପ୍ରାର୍ଥୀ ମନ୍ମଥ ରାଉତରାୟ ଏମିତି ପୁଣି କିଛି କହି ଶ୍ରୀମୟୀଙ୍କୁ ଟାର୍ଗେଟ କରିଛନ୍ତି। ଆଉ ଗତ ଦେଢ଼ ବର୍ଷର ଘର କଳିକୁ ପଦାରେ ପକାଇଛନ୍ତି। ଶଙ୍ଖ ଭବନରେ ଥିବା ଶ୍ରୀମୟୀଙ୍କ ସେହି ପୁରୁଣା ଭିଡିଓ ପଦାକୁ ଆସିବା ନେଇ ଚେତାଇ ଦେଇଛନ୍ତି। ଶୁଣନ୍ତୁ ଶ୍ରୀମୟୀଙ୍କୁ ନେଇ ରାଗି ପାଚି ଲାଲ ଥିବା ମନ୍ମଥ କ'ଣ କହୁଛନ୍ତି।
ଗୋଟେ ଦେଢ଼ ବର୍ଷ କି ବର୍ଷେ ତଳେ ଗୋଟେ ଖୋର୍ଦ୍ଧା ଡିଷ୍ଟ୍ରିକ୍ଟର ମିଟିଂ ହେଇଥିଲା ଶଙ୍ଖ ଭବନରେ। ସେଠି ସବୁ ବରିଷ୍ଠ ନେତା ଥିଲେ ଆଉ ଖୋର୍ଦ୍ଧାର ବହୁତ କର୍ମୀମାନେ ଥିଲେ। ଇଏ କୋଉ ଏ କ୍ୟାମେରା କି ଯୋଉ ସିସିଟିଭି ସିକ୍ୟୁରିଟି କ୍ୟାମେରା ଆମର ଥାଏ, ସେ କୋଉ ଗୋଟିଏ ପର୍ଟିକୁଲାର ବ୍ୟକ୍ତି ଉପରେ ଫୋକସ କରେନି, ସେ ଏଣ୍ଟାୟାର ହଲର ଭିଡିଓଟା ନିଏ ସିକ୍ୟୁରିଟି ପାଇଁ। ତ ଯେତେବେଳେ ସେ ଏତେ ଅଭଦ୍ର ଟିପ୍ପଣୀ, କାହା ଉପରେ ମାଇକ୍ ଫୋପାଡ଼ିଆ, କାହାର କଲର ଧରିବା, କାହାର କଣ, ମୁଁ ପର୍ଟିକୁଲାର ନାଁ ଗୁଡା ନେବିନି, କାହାକୁ ଯାଇକି ଫିଜିକାଲି ଗାଲ ଉପରେ ହାତ ମାରିଦବା, ଆଉ ଯୋଉ ଭାଷା ଯୋଉ ଢଙ୍ଗ ସବୁ କରିଥିଲେ, ସେଇଟା ଆମର ସିକ୍ୟୁରିଟି ସିସିଟିଭି କ୍ୟାମେରାରେ ଥିଲା। ତ ଏଇ ଯୋଉ ବ୍ୟବହାର ସେ ଆଚରଣ ଦେଖେଇଥିଲେ, ସେଇଟା ଡେଫିନେଟଲି ରେଫରେନ୍ସ ବି ରହିଥିଲା। ତ ମୁଁ ସେ ଭିଡିଓ କଥା କହୁଥିଲି।
ଶୁଣିଲେ ତ ମନ୍ମଥଙ୍କ ଏ କଡ଼ା କଥାକୁ? ଏଠି ପ୍ରଶ୍ନ ଉଠୁଛି, ଦେଢ଼ ବର୍ଷ ତଳେ ଶଙ୍ଖ ଭବନରେ ଚାଲିଥିଲା କ'ଣ? କାହିଁକି କେଉଁ ନେତା ଉପରେ ହାତ ଉଠାଇଲେ ଶ୍ରୀମୟୀ? ମିଟିଂ ନାଁରେ ଶ୍ରୀମୟୀଙ୍କୁ ଅପମାନ କରିନଥିଲା ତ ବିଜେଡି? ନା ମନ୍ମଥ କିଛି କଥା କହି କିଛି ଅସଲ କଥାକୁ ଲୁଚାଉଛନ୍ତି? ତେବେ ଶ୍ରୀମୟୀ ମଧ୍ୟ ତାଙ୍କ ସୋସିଆଲ ମିଡିଆ ପୋଷ୍ଟରେ ସ୍ପଷ୍ଟ ଭାବେ ଲେଖିଛନ୍ତି, ସେ ଗତ ବର୍ଷେ ହେଲା ଦଳ ଭିତରେ ଅସନ୍ତୁଷ୍ଟ ଥିଲେ ଏବଂ କୌଣସି ପଦପଦବୀକୁ ଗ୍ରହଣ କରିନଥିଲେ। ଆଉ ଏହାପରେ ମନ୍ମଥଙ୍କ ଏପରି ବୟାନ ଶଙ୍ଖ ଭବନରେ ଯେମିତି ଦେଢ଼ ବର୍ଷ ତଳେ କିଛି ଗୋଟାଏ ବଡ଼ ବିସ୍ଫୋରଣ ହୋଇଥିବା ସ୍ପଷ୍ଟ ଜଣାଉଛି। ନହେଲେ ଶ୍ରୀମୟୀଙ୍କ ହାତ ଉଠିଥାନ୍ତା କାହିଁକି? ସେପଟେ ଶ୍ରୀମୟୀଙ୍କୁ ନିଲମ୍ବନ ପରେ ବିଜେଡି ବିଧାୟିକା ତଥା ବିରୋଧୀ ଦଳ ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ ଶ୍ରୀମୟୀଙ୍କୁ ଯେମିତି ଅପମାନିତ କଲା ପରି ବାକ୍ୟ ବ୍ୟବହାର କରିଛନ୍ତି।
ନିୟମଟା କ'ଣ ଆମେ ତାଙ୍କଠୁ ଶିଖିବୁ? ଆମେ କ'ଣ ତାଠୁ ନିୟମ ଶିଖିବୁ? ଆମେ ନିୟମ ବହୁତ କଥା ଶିଖିଛୁ ଏବଂ ଯାହା ହେଇଛି ନିୟମ ଅନୁସାରେ ହେଇଛି। ସେ କ'ଣ ନିୟମ ପଢେଇବ ନା? କୌଣସି ଅନ୍ୟାୟ ହେଇନି। ସେଇଭଳିଆ କେତେ ଲୋକ ଆସିବେ, କେତେ ଲୋକ ଯିବେ, ଏତେ ଜଣଙ୍କ ପଛରେ ଆପଣମାନେ କାହିଁ ପଡିଛନ୍ତି? ଆପଣମାନେ ଜଣଙ୍କ ପଛରେ ପଡିକି ତାଙ୍କୁ ନେତା କରିବାକୁ ଆପଣମାନେ ଚେଷ୍ଟା କରୁଛନ୍ତି। ଏଇଭଳିଆ ଲୋକ କେତେ ଆସିବେ, କେତେ ଯିବେ?
ନୂଆପଡ଼ା ଉପନିର୍ବାଚନ ପାଇଁ ଦଳ
ଏବେ କ'ଣ ଅସୁବିଧା ହେଲା ତାଙ୍କୁ ପଚାରୁନାହାନ୍ତି? ନବୀନ ବାବୁ ଆଗରୁ ଭଲ ଥିଲେ, ଏବେ ତାଙ୍କ ପାଇଁ କାହିଁକି ଖରାପ ହେଇଗଲେ ତାଙ୍କୁ ଟିକେ ପଚାରୁନାହାନ୍ତି କ'ଣ ନବୀନ ବାବୁ?
ଭବନ ଭିତରେ ଆମେ ଭିଡିଓ ରେକର୍ଡିଂ କରି ରଖିଛୁ। ଭିଡିଓ ରେକର୍ଡିଂ ଆଜ୍ଞା କିଏ କାହାର କରେ? ସେମାନେ ଆମରି ମା, ଆମରି ଭଉଣୀ, କାହାର ଭଉଣୀ ହେଇଥିବେ, ଆମ ନିଜର ଭଉଣୀ ନ ହେଇଥାଇ ପାରନ୍ତି। ଏ ଓଡ଼ିଶା ମାଟିର ଝିଅ, ଆମ ଭଉଣୀ ସଦୃଶ୍ୟ। ସେ ଯିଏ ଯେଉଁ ଦଳରେ ଥାଆନ୍ତୁ ନା କାହିଁକି, କିଏ କ'ଣ କରିବ କିଏ କ'ଣ ନ କରିବ, ଆପଣମାନେ ରାଜ୍ୟ କାର୍ଯ୍ୟାଳୟରେ ଭିଡିଓ ରେକର୍ଡିଂ କରିବେ, ଆଠୁ ନିନ୍ଦନୀୟ କଥା କ'ଣ ଥାଇପାରେ?
ପ୍ରବାଦ ପୁରୁଷ ବିଜୁବାବୁଙ୍କ ନାଁକୁ ନେଇ ଗଢ଼ା ହୋଇଥିଲା ବିଜୁ ଜନତା ଦଳ। ଆଉ ବିଜୁବାବୁଙ୍କ ସ୍ୱପ୍ନକୁ ସାକାର ପାଇଁ ବିଜେଡି ନେତା ନାରା ଦେଉଥିଲେ, ନାରୀକୁ ସମ୍ମାନ, ଗାଁକୁ କାମ। ବାସ୍ତବରେ ଶ୍ରୀମୟୀଙ୍କ ଏ ଘଟଣା ପୁରା ବିପରୀତ ଦିଗକୁ ଦର୍ଶାଉଛି। ଭୁବନେଶ୍ୱରରୁ ସ୍ୱାତି ଜେନାଙ୍କ ରିପୋର୍ଟ, ଓଟିଭି।